ଟିକେ ଲାଗିଯାନ୍ତୁ ସାର୍।
ସିଏ ଅଛନ୍ତି କି?
ଆସନ୍ତୁ।
ରୁହନ୍ତୁ, ରୁହନ୍ତୁ।
ଇଆଡ଼େ ଅନେଇଲେ, ବୁଲିଲେ ଟିକେ, ବୁଲିଲେ ଟିକେ। ଜୟ ଜଗନ୍ନାଥ ଆଜ୍ଞା।
2023 ମସିହା ଶ୍ରୀଜୀଉଙ୍କର ରଥଯାତ୍ରା ପାଇଁ ଆମର 747 ଖଣ୍ଡ କାଠ ଜଙ୍ଗଲ ବିଭାଗକୁ ରିକ୍ୱାରମେଣ୍ଟ ଦିଆଯାଇଛି। 118 ଖଣ୍ଡ କାଠ ଆମ ପାଖରେ ଗତ ବର୍ଷରୁ ବଳକା ଅଛି। ଏଇ ଯେଉଁ କାଠ ଆମେ କଟାଯିବା ପୂର୍ବରୁ ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଳ, ମହାପ୍ରସାଦ ଲାଗି ଖଣ୍ଡୁଆ ଇତ୍ୟାଦି ଆଣିକରି ଆମେ ଆସିଛୁ। ସେଠି ମାଆଙ୍କ ପାଖରେ କାଲି ପୂଜାର୍ଚ୍ଚନା କରାଯିବ। ତାପରେ ଗଛ ଚିହ୍ନଟ ପରେ କଟା କାର୍ଯ୍ୟ ଆରମ୍ଭ ହେବ।
କେଉଁ କାଠ କେତେ କ'ଣ ଅଛି?
ଅସନ, ଧଉରା, ଫାଶୀ ଇତ୍ୟାଦି 747 ଖଣ୍ଡ କାଠ ଏବଂ ମଇ, ଶିମିଳି ଇତ୍ୟାଦି ଇଏ ହେଉଛି 100 ଖଣ୍ଡ କାଠ ଆମର ଖୋର୍ଦ୍ଧା ଡିଭିଜନ ଦିଅନ୍ତି, ନୟାଗଡ଼ ଡିଭିଜନ ଦିଅନ୍ତି। 865 ଖଣ୍ଡ ଯେଉଁ କାଠ ଲାଗେ, ସେଥିରୁ 118 ଖଣ୍ଡ ବଳକା ଅଛି। ଅବଶିଷ୍ଟ କାଠ ସେ ଦେବେ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।